ପ୍ରସ୍ତୁତକର୍ତ୍ତା। ପାୱାର୍ଡ ବାଇ ଇଗ୍ମା।
ଖଞ୍ଜା ଯନ୍ତ୍ରଣାରୁ ତୁରନ୍ତ ଉପଶମ ପାଇଁ ବ୍ୟବହାର କରନ୍ତୁ ଗଣ୍ଠିବାତ ସ୍ପ୍ରେ।
ସହ ପ୍ରାୟୋଜକ।
ବୈଜୟନାଥ ମୋଡ଼ାଙ୍କ ଫଟୋ ଦେଖି ଅସଲି ପଞ୍ଚଗୁଣା ତୈଳ କିଣନ୍ତୁ।
Relaxwell mattresses. Never stop dreaming.
ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଦେଖିବା କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। କର୍ମୀଙ୍କ ମାଡ଼ରେ ନେତା ଘାଇଲା, ଶାସକ ବିରୋଧୀ ଖେଞ୍ଚା ଖେଞ୍ଚି, କଷ୍ଟଲି ଭିକାରୀ, ବୃଦ୍ଧକାଳେ ଚୋରି ଲୀଳା। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କୋଉଠୁ ନିୟମ ପକେଇବା ଆଜ୍ଞା? ବୁଦା ମୂଳରୁ। ଏଇ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଇଆଡ଼େ କ'ଣ ଏତେ ଗହଳି? ପୋଲିସଠୁ ନେଇକି କ୍ୟାମେରା ବାଲା ବି ପହଞ୍ଚି ଗଲେଣି। କିଏ ଭାଇ, ଏ ବୁଦା ଭିତରେ ଅଜଣା ଜନ୍ତୁ ବାହାରିଲେ କି ଆଉ? ଆ ନା, ମୁଁ କି କଥା କହୁଛ? କିଏ ୟା ଭିତରେ ତ ଖାଣ୍ଟି ମଣିଷଟେ କ'ଣ ଜାମା ଯୋଡ଼ ହେଇକି ଦିଶିଲେଣି। ଆରେ ହେ, ଇଏ ପା ପଶ୍ଚିମବଙ୍ଗ କରିମପୁରର ବିଜେପି ପ୍ରାର୍ଥୀ ନା କ'ଣ? ହଇରେ ନାରାୟଣ, ଇଏ ପ୍ରାର୍ଥୀ ମହାଶୟ ସଜବାଜ ହେଇକି ବୁଦା ଭିତରେ କ'ଣ କରୁଥିଲେ ବା? କ'ଣ କହିଲେ ଆଜ୍ଞା? ଏକ ଦୁଇ କରି ଯାଇଥିବେ। ଆ ନାମ ଭାଇ, କି କଥା କହୁଛନ୍ତି? ନେତା ଆମର ପ୍ରଚାରରେ ଆଇଥିଲେ। ଆଲୋ, ଇଏ ବୁଦା ଭିତରେ କିଏ ଅଛି ଯେ ନେତା ତା ପାଖକୁ ପ୍ରଚାର କରି ଯାଇଥିଲେ? ଆରେ ଇଏ କ'ଣ ସାପ ବେଙ୍ଗକୁ ବି ଭୋଟ ମାଗୁଥିଲେ ନା କ'ଣ ବା? ନେ ବନ୍ଧୁ, ନେତା କାହିଁକି ବୁଦାକୁ ଯିବେ? ବରଂ ଏଠି ଜଣେ କର୍ମୀ ନେତାଙ୍କୁ ବୁଦା ଭିତରକୁ ପେଲି ଦେଇଛନ୍ତି। ମଲା, ମିଛ କହୁଛୁ କି? ଦେଖୁନାହାନ୍ତି ଆଖିରେ। ଲୋ ବାପା, ଆଲୋ ଇଏ କର୍ମୀ ନା ନିଆଁ ଖୁଣ୍ଟା ହୋ? କିଏ ଏଠି ତ କର୍ମୀଙ୍କ ମାଡ଼ରେ ନେତା ଘାଇଲା। ହଇରେ ନାରାୟଣ, ଏମିତିଆ କର୍ମୀ ରହିଲେ ନେତା ଇଏ ଜନ୍ମ କ'ଣ, ସାତ ଜନ୍ମରେ ବି ଉଠି ପାରିବେନି ବା। ଆଉ ନେତା ତ ଉଠୁ ଉଠୁ ଇଏ ତାଙ୍କୁ ଗଳେଇ ପକେଇବେ। ସତରେ ଭାଇ, ତମକୁ କର୍ମୀ କଲା କିଏ କହିଲ? ଅବଶ୍ୟ ବନ୍ଧୁ, ଇଏ ପ୍ରାର୍ଥୀ ଭାଇଙ୍କର ନିଜ ଦଳୀୟ କର୍ମୀ ନୁହନ୍ତି ହୋ, ଇଏ କୁଆଡ଼େ ବିରୋଧୀ ଦଳୀୟ କର୍ମୀ। ଏଇଁ କ'ଣ କହିଲେ? କୋଉ ବିରୋଧୀ? ହଇରେ ନାରାୟଣ, ଇଏ ପା ପଶ୍ଚିମବଙ୍ଗ, ଏଠି ବିଜେପିର ବିରୋଧୀ କିଏ ତୁ କ'ଣ ଜାଣିନୁ? ଠିକ ବୁଝୁଛୁ, ଇଏ ଭାଇ ଜଣେ କୁଆଡ଼େ ଟିଏମସି କର୍ମୀ। ସତରେ ନାରାୟଣ, ଆଜି ଆମେ ଜାଣିଲୁ ଆମ ମମତା ଦିଦି ଏତେ ଥର ଜିତିଛନ୍ତି କେମିତି। ଆ କି କଥା, ସେ ତ ଏମିତିଆ କର୍ମୀ ପାଳିଛନ୍ତି ଯେ ଅନ୍ୟ ଦଳର ନେତାଙ୍କୁ ଗୋଇଠା ମାରିକି ଗଳେଇ ଦେବେ। ହଇରେ ନାରାୟଣ, ଇଏ ଦିଦି କର୍ମୀ ପାଳିଛନ୍ତି ନା ଗୁଣ୍ଡା ପାଳିଛନ୍ତି ବା, କ୍ଲିଅର ଜଣା ପଡୁନି। ମଲା, କାହିଁକି କ'ଣ ବା, ୟାଙ୍କ ହରକତ ଦେଖିକି ୟାଙ୍କୁ ସାଧାରଣ କର୍ମୀ କହିବାକୁ ତ ଆମ ଜୀବ ଲେଉଟୁନି। ବନ୍ଧୁ, ଆମେ ଯାହା ଶୁଣିଲୁ ଆଜ୍ଞା, କରିମପୁରର ଉପନିର୍ବାଚନ ପାଇଁ ଏ ବିଜେପି ପ୍ରାର୍ଥୀ ବିଚରା ବଡ଼ ମନ ନେଇକି ପ୍ରଚାର କରିବାକୁ ଆଇଥିଲେ, ହେଲେ ଅବସ୍ଥା ପୁରା ଘାଇଲା। ବନ୍ଧୁ, ଖାଲି ଦେଖନ୍ତୁ, ପ୍ରଥମେ କିଛି ଲୋକ ଏ ପ୍ରାର୍ଥୀ ଭାଇଙ୍କୁ ଏମିତି ପେଲାପେଲି କଲେ ଯେ ସହଜେ ସେ ବୁଦା ଭିତରେ ପଶି ଯାଇଥିଲେ। ହେଲେ ବିଚରା ସେଠୁ ଝାଡ଼ିଝୁଡ଼ି ହେଇକି ଉଠୁ ଉଠୁ ଇଏ ଗାମୁଛା ପିନ୍ଧା ମହାପୁରୁଷ କୁଆଡ଼େ ଥିଲେ କି ଜାଣି, ଧୂମକେତୁ ଭଳିଆ ମାଡ଼ି ଆସିକି ଭେଣେ ଗୋଟେ ଗୋଇଠା ତାଙ୍କୁ ପକେଇଲେ। କହିବାକୁ ଗଲେ ଆଜ୍ଞା, ମାନେ ସ୍ପଷ୍ଟ ଦିବାଲୋକରେ ପୋଲିସ ଟିଭି ଆଗରେ ଜଣେ ବିରୋଧୀ ଦଳୀୟ କର୍ମୀ ଏଠି ଜଣେ ଦଳୀୟ ପ୍ରାର୍ଥୀଙ୍କୁ ଗୋଇଠା ମାରିକି ଗଳେଇ ପକେଇଲେ। ହେଲେ ଏଠି ସମସ୍ତେ ବୋକା ହେଇକି ଚାହିଁଛନ୍ତି। ଇଏ ହେଉଛି ଆମ ପଶ୍ଚିମବଙ୍ଗର ଅବସ୍ଥା। ହଇଓ ଭାଇ, ତମେ ତ ଏତେ ଲୋକରେ ତାଙ୍କୁ ଗଳେଇ ପକେଇଲଣି, ଏକୁଟିଆ ଦେଖିଥିଲେ ତ ଗୁଳି ଫୁଟେଇ ଦେଇଥାନ୍ତ ତାଙ୍କ ପେଟରେ। ସତରେ ବନ୍ଧୁ, ସେ ଗୋଇଠା ମାରାଳି ମହାପୁରୁଷଙ୍କର ବଦନଟା ଯାହା ଆମେ ଦେଖିପାଇଲୁନି, ନହେଲେ ତାଙ୍କ ଗୋଡ଼ଟା ବନ୍ଧେଇକି ରଖିଥାନ୍ତୁ ମ। ଆ ନା ମ, ସେ ଭାଇ କ'ଣ ଆଉ ଏଠି ଅଛନ୍ତି କି? ସେ ତାଙ୍କ କାମ ବଢ଼େଇ ଦେଇକି ଚମ୍ପଟ, ଆଉ ଆମ ପୋଲିସ ଧାଁପଟ। ହଁ ରେ ନାରାୟଣ, ସେ ଯୋଉ ଭୁଲ କରିଛନ୍ତି ଆଉ ଏଠି ରହିବେ? ମାଡ଼ ଖାଇଯିବେନି? ଦେଖୁନାହାନ୍ତି, ନେତା ଆମର ଉଠିକି ଝାଡ଼ି ଝୁଡ଼ି ହେଇକି ତାଙ୍କୁ ଖୋଜିଲେଣି, କୁଆଡ଼େ ଗଲା ସେ ଚଣ୍ଡାଳ? ଆ କି କଥା, ଖୋଜିବେନି? ଆ ଏଗୁଡ଼ା କିଏ ସହିବ କହିଲ? ସତରେ ଭାଇ, ଯାହା କୁହ ଆଜ୍ଞା, ଶେଷରେ ଏ ଦିନ ଦେଖିବାର ବାକି ଥିଲା ନେତାମାନଙ୍କର। ନେତା ଫୁଲମାଳ ପାଆନ୍ତି, ଗାଳି ଖାଆନ୍ତି, ଚପଲ ମାଳ ପାଆନ୍ତି, ଏଗୁଡ଼ା ଆମେ ଆଗରୁ ଦେଖିଥିଲୁ। ହେଲେ ଇଏ ଗୋଇଠା ମାଡ଼ ଖାଇଲା, ଏ ପ୍ରଭୁ, ଭାରି ବାଧୁଛି ହୋ। ତୁ ଯାହା କରେ ନାରାୟଣ, ନେତା ହେବା ଭାରି କଷ୍ଟ, କ'ଣ କ'ଣ ନ ଖାଇବାକୁ ପଡୁଛି ଚିନ୍ତା କଲୁ। ଯାହା ଲାଗୁଛି ବିଜେପି ନେତାଙ୍କର ବେଳା ଖରାପ। ଆଉ ଆମେ ଭାବୁଛୁ ଆଜ୍ଞା, ଏଥର ନେତା ଘରୁ ବାହାରିଲେ ଆଗ ଜାତକ ଫାତକ ଦେଖିକି ବାହାରିବାକୁ ପଡ଼ିବ, ନୁହଁ କି?
মন কথা শোন, যাবি চল বৃন্দাবন, নাগরের নাগর দোলায় দুলবি নাকি বল। ওরে মন কথা শোন, যাবি চল বৃন্দাবন, নাগরের নাগর দোলায় দুলবি নাকি বল।
ଏବେ।
ଆମ ରାଇଜକୁ ଫେରିବା। କ'ଣ କହିଲେ ଆଜ୍ଞା, ସିଆଡ଼େ କ'ଣ ଅଛି ଖବର? କି କଥା କହୁଛ କି ହୋ, ବିଧାନସଭା ଚାଲିଛି ବା, ଏଇନେ ଖାଲି ଖବର ହିଁ ଖବର। ଚାଲୁନାହାନ୍ତି ଦେଖିବେ। ଇଏ ଭାଇ, ଆରେ ଲାଗୁଛି ଆଜି ବୋଧେ ଇଆଡ଼କା ବାତାବରଣ ଭଲ ଅଛି ହୋ। ଦେଖୁନାହାନ୍ତି, ପାଣିପାଗ ପୁରା ନିୟନ୍ତ୍ରଣାଧୀନ, ପ୍ରତିକୂଳ ପବନ ବହିବାର ଆଶଙ୍କା କମ୍, କାରଣ ଶାସକ ବିରୋଧୀ ଏଠି ଶାନ୍ତ ମୁଦ୍ରାରେ ଆଳାପରତ। ଏଇ ନାଇଁ ଲୋ, ଦେଖନି ଦେଖନି ଏଠି କ'ଣ ହେଲାଣି।
ଚାଲ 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 ୟାର, ଚାଲ ଟିକେ ତୁଷ୍ଟ ହବା।
ଆରେ ଇଆଡ଼େ କିଏ ଦି ଜଣ ଖେପରା ଖେପରି ଲାଗିଲେଣି। ଏ ମଲା ମଲା, ଆରେ ଇଏ ପା ଆମର ୱାନ୍ ଆଣ୍ଡ ଓନ୍ଲି ମହାରଥୀ ଆଉ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସାର୍ ନା କ'ଣ? ଏ ହେ ଦେଖ ମ, ସାଲୁଜା ସାର୍ କ'ଣ ହାତ ଉଠେଇଲେଣି ଏଠି। ହେ ଭାଇ, ଏ ବିଧାନସଭା ଭିତରେ ଚାଲିଛି କ'ଣ କିରେ? ନାଇଁ ନାଇଁ ବନ୍ଧୁ, ଆପଣ ଜମାରୁ ଅନ୍ୟଥା ଭାବନ୍ତୁନି, ଇଏ ହେଉଛି ଶାସକ ବିରୋଧୀ ଭାବ। ଆ କି କଥା ବୁଝୁନାହାନ୍ତି ଆଜ୍ଞା। ଅତୀତରେ ଥରେ ଆମ ଆନ୍ନା ସାର୍ କହିନଥିଲେ ଶାସକ ବିରୋଧୀ ଭାଇ ଭାଇ, ତେଣୁ ଭାଇ ଭାଇ ଭିତରେ ଟିକେ ଟଣାଟଣି ଚାଲିଛି ଆଉ।
ଚାଲ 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 ୟାର, ଚାଲ ଟିକେ ତୁଷ୍ଟ ହବା।
ଅବଶ୍ୟ ବନ୍ଧୁ, ଆମକୁ ଯାହା ଲାଗୁଛି ଏଠି ବଡ଼ ଭାଇ ମାନେ ଆମ ମହାରଥୀ ଭାଇ ବଡ଼ ଚଙ୍ଗ ଚଙ୍ଗ ଅଛନ୍ତି, ଦେଖୁନାହାନ୍ତି। ଓହୋ, ଭେରି ନଟି। ଆ କି କଥା ଦେଖୁନାହାନ୍ତି ଆଜ୍ଞା, ସାଲୁଜା ଭାଇ ଆମର ଗୋଟେ ଏଡ଼େ ମନ କରିକି ବ୍ୟାନର ଛପେଇକି ଆଣିଛନ୍ତି ବିଧାନସଭାରେ ଦେଖେଇବାକୁ, ହେଲେ ସିଏ ଦେଖାଉ ଦେଖାଉ ଇଏ ତାକୁ ଭିଡ଼ି ପକେଇଲେଣି। ମଲା ମଲା, କି କଥା ଇଏ, କି ଆପଣ ତାଙ୍କର କାହିଁକି ଟାଣୁଛନ୍ତି ଶୁଣେ? ଦେଖୁଛନ୍ତି ସହଜେ ସାଲୁଜା ବାବୁ ଆମର ଏତେ ଦିନ ଲମ୍ବା ଗ୍ୟାପ୍ ପରେ ଟିକେ ହାଉ ହାଉ ହବାର ମୌକା ପାଇଛନ୍ତି, ଆପଣ ତାଙ୍କ ବ୍ୟାନରଟାକୁ ଟାଣି ପକେଇବେ ନା? ହଁ, କି କଥା ସତରେ ନାରାୟଣ, ତୁ ଯାହା କହ, ଇଏ ମହାରଥୀ ବଡ଼ ଚଗଲା ଲୋକ। ଆଉ ହେଇ ଦେଖୁନାହାନ୍ତି, ସନ୍ତୋଷ ବାବୁ ବୋଧେ ଚିଡ଼ିଗଲେଣି କି କ'ଣ, ହାତ ଉଠେଇଲେଣି। ଅବଶ୍ୟ ଭାଇ ଆମର ହାତଟା ଉଠେଇଲେ ଜୋର, ହେଲେ ଥୋଇଲେ ଧୀରି। ମଲା, ତମେ ବି କି କଥା କହୁଛ, କିଏ ଶାସକ ଦଳକୁ ହାତ ଉଠେଇଲେ କ'ଣ ତିଷ୍ଠି ହବ? ଶାସକ ତ ଶାସକ, ଇଏ ପୁଣି ଆଜ୍ଞା ମହାରଥୀ। ଅବଶ୍ୟ ବନ୍ଧୁ, ମହାରଥୀଙ୍କର ବି ଦୋଷ ନାହିଁ, କାହିଁକି କ'ଣ କିଏ ସିଆଡ଼ୁ ପା ଖୋଦ ବାଚସ୍ପତି ୟାଙ୍କୁ ବ୍ୟାନରଟା ନେଇକି ବାହାରେ ରଖିଦେଇ ଆସିବାକୁ କହିଲେଣି, ଶୁଣୁନାହାନ୍ତି?
ଆଜ୍ଞା, ଦୟାକରି ସେ ବ୍ୟାନରଟା ବାହାର ରଖିକି
ହେଲେ ସାଲୁଜା ଭାଇ କ'ଣ ଶୁଣୁଛନ୍ତି? ହେଇ ଦେଖୁନ, ବ୍ୟାନର ନେବାକୁ ବୋଧେ ସିଆଡ଼ୁ ଜଣେ କର୍ମଚାରୀ ଆଇଲେ, ହେଲେ ସାଲୁଜା ସାର୍ ତାଙ୍କୁ ଦେଲେ ନାହିଁ। ହଉ, ସିଏ ତାଙ୍କ ବ୍ୟାନରଟା ପାଖରେ ଚାପିକି ଧରିଥାନ୍ତୁ, ଆମେ ଦେଖୁ ଆମ ଭାଲୁ ଭାଇନା କୁଆଡ଼େ ଗଲେ। ଆ କି କଥା, ବିଧାନସଭା ଆସିକି ଭାଲୁ ଭାଇନାଙ୍କର ଆକ୍ସନ ରିଆକ୍ସନ ନ ଦେଖିଲେ ଆମ ଭାତ ହଜମ ହବନି ହୋ। ଏଇ ଆଲୋ ଆଲୋ, ଭାଲୁ ଭାଇନା କ'ଣ ଶୋଇ ପଇଲେ କି? ନା ମ, ଭାଇନା କ'ଣ ଆଜି ପୁରା ରାଜୁ ବନ ଗଏ ଜେଣ୍ଟଲମ୍ୟାନ ମୁଡ୍ରେ। ଆରେ ୟାଙ୍କ ଦିହ ପା ଭଲ ଅଛି ଟିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ସେମିତି ଥଟ୍ଟା କରନି, ଭାଇନା ଆଜି ପୁରା ସିରିୟସ୍ ନୋଟ୍ରେ ଅଛନ୍ତି।
କୋରାପୁଟ ଜିଲ୍ଲାରେ ବହୁତ ଘାଟି ଉପରୁ ଲୋକ ଖଟରେ ବୁହା ହେଇକିରି ଆସୁଛନ୍ତି ଏବଂ ଡେଲିଭରି ରାସ୍ତାରେ ବି ହେଉଛନ୍ତି, ରୋଡ଼ ଉପରେ ହେଉଛନ୍ତି, ଟେମ୍ପୁରେ ବି ହେଉଛନ୍ତି। ଏଇଟା ଆପଣ
ପ୍ରଶ୍ନରୁ ଯାହା ଲାଗୁଛି ତାଙ୍କ ଏରିଆର ଚିକିତ୍ସା ବ୍ୟବସ୍ଥାକୁ ନେଇକି ଭାଇନା ବୋଧେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି। ହେଇ ମ ଦେଖ, ଭାଇନାଙ୍କ ପ୍ରଶ୍ନ ସରୁ ସରୁ ସିଆଡ଼ୁ ବୋଧେ ମନ୍ତ୍ରୀ ନବ ଦାସ ଉତ୍ତର ରଖିଲେଣି।
ମାନ୍ୟବର ବିଧାୟକ ଜଣେ ଭାରି ଗୁଣୀ, ଡିସିପ୍ଲିନ ଏବଂ ତାଙ୍କର ଏବଂ ସାରା ଓଡ଼ିଶାରେ ସେ ଗୋଟେ ବାଗୀ ନେତା ବୋଲି ପରିଚିତ।
ଇଲ ମୋ ବୋଉ, ଆରେ ନବବାବୁ ଯୋଉ ଉପମା ଦେଲେଣି ଭାଲୁ ଭାଇଙ୍କ ବାବଦରେ, ଆମ କାନ କଣ ହେଇଗଲାଣି ଓ। ହଇରେ ନାରାୟଣ, ଆରେ ଇଏ ନବବାବୁ ଭାଲୁ ଭାଇନାଙ୍କୁ ଟେକୁଛନ୍ତି ନା ଟଣ୍ଟ ମାରୁଛନ୍ତି ବା?
ମାନ୍ୟବର ବିଧାୟକ ଜଣେ ଭାରି ଗୁଣୀ, ଡିସିପ୍ଲିନ ଏବଂ
ଅବଶ୍ୟ ଆଜ୍ଞା, ନବବାବୁଙ୍କ ମୁହଁରୁ ଭାଲୁ ଭାଇନା ଜଣେ ଡିସିପ୍ଲିନ ଲୋକ, ଏକଥା ଶୁଣିକି ଅନ୍ୟ ବିଧାୟକ ମାନେ ଠୋ ଠୋ ହେଇକି ହସିଲେ।
ନେତା ବୋଲି
ଆ କି କଥା, ହସିବେନି? ବିଧାନସଭାରେ ଭାଲୁ ଭାଇନାଙ୍କର ଡିସିପ୍ଲିନ ଯିଏ ଦେଖିଛି ସେ ଜାଣିଛି।
ମାନ୍ୟବର ବିଧାୟକ
ଆରେ ଅନ୍ୟ କାହା କଥା ଛାଡ଼ନ୍ତୁ ଆଜ୍ଞା, ଏ କଥା ଶୁଣିକି ଖୋଦ ଭାଲୁ ଭାଇନା ବି ହସିଲେଣି ଦେଖନ୍ତୁ। ମଲା ମଲା, ଦେଖ ମ କଥା ଏଠି ଯାଇକି କୋଉଠି ପହଞ୍ଚିଲାଣି, ହେଲେ ଏଠି ଜଣେ ଶୋଇଛନ୍ତି। ହଁ ରେ ନାରାୟଣ, ତୁ ଆଉ ବେଶୀ ପାଟି କରନା। ସୌମ୍ୟ ବାବୁ ଆମର ବହୁ କଷ୍ଟ କରିକି ଦିଲ୍ଲୀ ବାଟ ଦେଇକି ବିଧାନସଭା ଯାଏ ପହଞ୍ଚିଛନ୍ତି, ସେ ରେଷ୍ଟ ନିଅନ୍ତୁ। ମଲା, ଆମେ ତାଙ୍କୁ କ'ଣ କହୁଛୁ, ଇଆଡ଼େ ପା ଖୋଦ ମନ୍ତ୍ରୀଙ୍କ ଆଖିରେ ନିଦ। ମାନେ ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାମ ସାରେ ପୁଣି ଆଗ ଧାଡ଼ିରେ ବସିକି ଘୁମେଇଲେଣି। କ'ଣ କହିବ କହିଲ? ହଁ ମୋ ଭାଇ, ନିଦ ଆଉ ପରିବହନ ଭିତର ସମ୍ପର୍କଟା କେତେ ନିବିଡ଼ ସେଇଟା ତ ଆପଣ ଜାଣନ୍ତି। ଲାଗୁଛି ସାର୍ ବୋଧେ ୟାକୁ ଲଙ୍ଗ ରୁଟ୍ ବସ୍ ଭାବି ଦେଇଛନ୍ତି କି କ'ଣ, ସେଇ ଯୋଗୁଁ ଘୁମେଇ ପଡ଼ିଛନ୍ତି। ଆଉ ପାଟି କରନ୍ତୁନି, ଡିଷ୍ଟର୍ବ କରନ୍ତୁନି, ସାର୍ ସେମିତି ଶୋଇଥାନ୍ତୁ। ହେଇଠି ସାରେ, ସିଆଡ଼େ ତେଲ ଦର ବଢ଼ିଲାଣି, ଏଇନେ ବସ୍ ଭଡ଼ା ବଢ଼ିବ, ଯୋଉ ଟେନସନ୍, ଆପଣ ଏଥିରେ ଶୋଉଛନ୍ତି? ହଁ ମ ସାର୍, ଆଉ ଉଠିଲେ କ'ଣ ବି ଏମିତି କହିବେ କି?
ସେଇ ଗୀତ ତ ଗାଇବେ ଆଉ। ମଲା, ଦେଖୁନାହାନ୍ତି ଆମେ କ'ଣ ମିଛ କହୁଛୁ କି? ବିଧାନସଭାରେ ନିଦ ହେଲେ ଇଏ ସଭାରେ ଗୀତ। ନାଇଁ ନାଇଁ, ଖବରଦାର, ସାରଙ୍କ ଗୀତକୁ ଆଉ କିଛି କୁହନ୍ତୁନି। ଆମେ ତାଙ୍କ ଗୀତକୁ ନେଇକି ଫ୍ୟୁଜ୍ କରିଦେଉଛୁ ବୋଲି ସାର୍ ବା ଅଭିମାନ କଲେଣି, ଶୁଣୁନାହାନ୍ତି।
ଚରଦାରେ ଗୋଟେ ସଙ୍ଗୀତ ଗାଇଥିଲି, ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଫ୍ୟୁଜରେ ଦେଖେଇଦେଲେ। ସେ ସଙ୍ଗୀତକୁ ବୋଧେ ଭଲ ନ ପାଉଥିବା ମଣିଷ।
ନାଇଁ ନାଇଁ ସାର୍, ଆମେ ବି ଆଜିଠୁ କେବଳ ଆପଣଙ୍କୁ ପ୍ରଶଂସା ହିଁ କରିବୁ। ବାহ, କ'ଣ ଗାଉଛନ୍ତି ସାର୍, ସତରେ ବଢ଼ିଆ ଗାଉଛନ୍ତି ଆଜ୍ଞା। ଏମିତି ଗାଉଥାନ୍ତୁ, ଭବିଷ୍ୟତରେ ଜଣେ ଭଲ ସିଙ୍ଗର ହୁଅନ୍ତୁ। ଆମେ ବି ଆଜ୍ଞା ଗୀତକୁ ଭାରି ଭଲ ପାଉ ଯେ ରାଣ ସାର୍।
ମୁଁ ତ ମଲେ ଯାଇ ଏଇ ସଙ୍ଗୀତ ବିଦାୟ ନେବି, ବଞ୍ଚିଥିବା ତ ନୁହେଁ।
ନାଇଁ ନାଇଁ ସାର୍, ଜମା ସେମିତି କୁହନ୍ତୁନି କି ଆମ କଥାକୁ ଦିହକୁ ନିଅନ୍ତୁନି। ବନ୍ଧୁ, ଇଏ ହେଉଛି ବିନିକା କଂସାରୀପଡ଼ାର ଗୋକୁଳାଷ୍ଟମୀ ଉତ୍ସବ। ଗୋଟା ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଟ୍ରେନରେ ଆଜ୍ଞା ବିନା ଟିକେଟରେ ଯାତ୍ରା କରୁଥିବା ଜଣେ ଯାତ୍ରୀକୁ ଧରିକି ଟିଟି ଧମକେଇକି କହିଲେ, ହୟ ବାବୁ, ଓ ବାବୁ, ତମ ଟିକଟ କାହିଁ, ଶୀଘ୍ର ଦେଖାଅ, ନହେଲେ ଥାନାରେ ପୁରେଇ ଦେବି। ଲୋକଟା କାନ୍ଦ କାନ୍ଦେଇକି କହିଲେ, ସାର୍ ଦୟାକରି ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋ ଝିଅର ବାହାଘର ଅଛି, ତେଣୁ ମୋ ଯିବାଟା ନିହାତି ଜରୁରୀ ସାର୍। ଲୋକଟା କଥା ଶୁଣିକି ସାର୍ ଟିକେ ଦୟା କରିକି, ହଉ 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 ହଉ, ତମେ ଯାଅ ଯାଅ। ପାଖରେ ଠିଆ ହେଇଥିବା ଗୋଟେ ଯୁବକକୁ ଡାକି କହିଲେ, ଅୟ ଭାଇ ଧନ, ଇଆଡ଼େ ଆଇଲୁ, ତମେ ଟିକେଟ କାଟିଛ ନା ତମ ଝିଅର ବାହାଘର ଅଛି? ଯୁବକ ଟିକେ ସ୍ମାଇଲ୍ ଦେଇକି କହିଲେ, ନାଇଁ ସାର୍, ମୋ ଝିଅର ବାହାଘର ନୁହେଁ ସାର୍, ମୁଁ ପା ସେ ମଉସାଙ୍କ ଝିଅକୁ ବାହା ହେବାକୁ ଯାଉଛି, ତେଣୁ ଯିବାଟା ମୋର ବି ନିହାତି ଦରକାର ନା, ନହେଲେ କନ୍ୟାଟା ବାଡ଼ୁ ହେଇକି ରହିଯିବ ସାର୍, ପାପ ଲାଗିବ ସାର୍। ସାର୍ ମୁଁ ପଳେଇବି ସାର୍, ଡେରି ହେବ ସାର୍, ବ୍ରେକ୍ ନେଇଯାଅ। ବ୍ରେକ୍ ପରେ ବନ୍ଧୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ ଚାଲନ୍ତୁ ଶିବ ମନ୍ଦିର ଯିବା। ହଁ ରେ ଭାଇ, ଏଇନେ ଯେଉଁ ଘୋର କଳିକାଳ, ଯୁଆଡ଼େ ଦେଖିବା ଆଜ୍ଞା ସିଆଡ଼େ ଖାଲି କେଳେଙ୍କାରୀ। ଶିବ ମନ୍ଦିରକୁ ଗଲେ ଆଟଲିଷ୍ଟ କମ୍ ସେ କମ୍ ମନକୁ ଟିକେ ଶାନ୍ତି ମିଳିବ ନା କ'ଣ କହୁଛନ୍ତି? ଚାଲ। ହେ ଭାଇ, ଆରେ ରୁହ ହୋ, ଆରେ ତମେ କ'ଣ ଆଗ ମହାପୁରୁଙ୍କୁ ଭକ୍ତି ଜଣେଇବ? ଆମକୁ ଲାଗୁଛି ଏଠି ଭକ୍ତି ଜଣେଇବାକୁ କିଏ ଜଣେ ବୁଢ଼ା ମଉସା ଆଗରୁ ଠିଆ ହେଇଛନ୍ତି ନା କ'ଣ? ହଁ ତ ଆଉ। ହେ ପ୍ରଭୁ ଶିବ ଶମ୍ଭୁ, ଏ ବୁଢ଼ା ମଉସାଙ୍କର ମନବାଞ୍ଛା ଆଗ ପୂରଣ କର। ବୟସ ହେଇଗଲାଣି ନା, କେତେବେଳେ କୋଉ କଥା। ହଇରେ ନାରଣ, ତୁ ଯାହା କହୁଛୁ କହ ପଛେ, ବୁଢ଼ା ମଉସାଙ୍କର ମନବାଞ୍ଛା ପୂରଣ କଥା କହନା। ଆରେ କାହିଁକି କ'ଣ? ମଉସାଙ୍କର ମନବାଞ୍ଛା ଯଦି ପୂରଣ ହେବ ତାହେଲେ ମନ୍ଦିର ଥିବ, ଦିଅ ନଥିବେ। କ'ଣ କହିଲେ? କାହିଁକି ନିଜେ ଶୁଣୁନାହାନ୍ତି।
କେତେ ଟଙ୍କା ବିକିଲୁ?
କିଏ ଜଣେ ପଚାରିଲାଣି କେତେ ଟଙ୍କାରେ ବିକିଲୁ?
କେତେ ଟଙ୍କା ବିକିଲୁ? ପଇସା କାଇଁ?
ମଉସା କହିଲେଣି 2000 ଟଙ୍କା। ବଡ଼ ମୁସ୍କିଲିଆ କଥା ହୋ, ଯୋଉ ମନ୍ଦିର ଭିତରେ ଇଏ ପୁଣି କି ବିକା କିଣା ବା? ହେଇ ଏକଡୁ କିଏ କହିଲାଣି ବ୍ରହ୍ମଜ୍ଞାନ ଦିଅ।
ବ୍ରହ୍ମଜ୍ଞାନ ଦିଅ, ବ୍ରହ୍ମଜ୍ଞାନ ଦିଅ ଟିକେ।
ହଁ ହଁ, ସେଇଆ ବରଂ କର। ମଉସା ଆମର ମନ୍ଦିର ଆଇଛନ୍ତି ଯେତେବେଳେ ବ୍ରହ୍ମଜ୍ଞାନଟା ତାଙ୍କର ନିହାତି ଲୋଡ଼ା ନା। କ'ଣ କହିଲେ ଆଜ୍ଞା? କିଏ ଦେବେ? ଆଉ କିଏ ଦେଲେଣି ଦେଖୁନାହାନ୍ତି। ଆଲୋ ଆଲୋ, ଆରେ ଇଏ ବ୍ରହ୍ମଜ୍ଞାନ ଦବା ଲୋକ କ'ଣ ମଉସାଙ୍କ ଅଣ୍ଟିରୁ ପଇସା କାଢ଼ିଲେଣି? ମଲା କି କଥା କହୁଛ, ବ୍ରହ୍ମଜ୍ଞାନଟା ସିଏ କ'ଣ ମାଗଣାରେ ଦେବେ ନା କ'ଣ? ଭାଇନା ଆମର ବ୍ରହ୍ମଜ୍ଞାନ ଦେଲେଣି, ଆପଣମାନେ ଶୁଣିବା ହୁଅନ୍ତୁ।
ସନ୍ତୋଷିମା ମନ୍ଦିର ଚୋର, ତେନ୍ତୁଳି ଠାକୁରାଣୀର ତିନି ଥର ଚୋରି, ଜଗନ୍ନାଥ ମନ୍ଦିର, ବାରୁ ମନ୍ଦିର ତିନି ଥର ଚୋରି, ଜଗନ୍ନାଥ ମନ୍ଦିର ଚୋରି। ଏଇ ହାତଟାକୁ, ଏଇ ହାତ ହଉ, ଏଇ ହାତ ଅକର୍ମଣ୍ୟ କରିବେ ଏଇ ନାଗର ଛେଚିକି ସମସ୍ତଙ୍କ ଆଗରେ।
ଲୋକ ନେଇକି ମାଣ୍ଡିକି ତାକୁ କାଟୁଛନ୍ତି,
ଆଲୋ ଆଲୋ, ଇଏ କି ବ୍ରହ୍ମଜ୍ଞାନ ବା? ମନ୍ଦିର ଚୋରିର ମହାପୁରାଣ ବଖାଣି ସାରିକି ଭାଇନା କ'ଣ କହିଲେଣି? ଏଇ ହାତକୁ ନାଗରେ ପିଟି ପିଟି ଅକର୍ମଣ୍ୟ କରିବି।
ଲୋକ ନେଇକି ମାଣ୍ଡିକି ତାକୁ କାଟୁଛନ୍ତି,
ଅକର୍ମଣ୍ୟ କରିବେ ଏଇ ନାଗର ଛେଚିକି ସମସ୍ତଙ୍କ ଆଗରେ।
ହେଇ ଲୋ, ହାଲୋ, ବ୍ରହ୍ମଜ୍ଞାନ ସାଙ୍ଗରେ ବ୍ରହ୍ମ ଚାପୁଡ଼ା ବି ସୁରୁ ହେଇଗଲାଣି। ଆରେ ଭାଇ, ଏଠି ହଉଛି କ'ଣ ଆମକୁ ଟିକେ ଜଣା ହୋ। ଆଜ୍ଞା, ଏଠି ପା ସେଇଆ ହଉଛି ଯାହା ଅନ୍ୟଠି ହୁଏ। ଚୋର ଧରା ପଡ଼ିଛି। ଏହା ହେଲା ଆଜ୍ଞା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଗଣେଶ୍ୱରପୁର ଶିବ ମନ୍ଦିର। ଆଉ ମନ୍ଦିର ଦୁଆରେ ବ୍ରହ୍ମଜ୍ଞାନ ନେଉଥିବା ଇଏ ବୁଢ଼ା ମଉସା ହେଲେ ଜଣେ ମହାନ ମୂର୍ତ୍ତି ଚୋର। ଏଇ ମନ୍ଦିରରୁ ଆଜ୍ଞା ନାଗ ଦେବତାଙ୍କ ସହ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରିକି ତାକୁ ବିକି ଦେଇଥିଲେ, ଆଉ ଏବେ ଲୋକଙ୍କ ହାତରେ ଧରା ପଡ଼ିଯାଇଛନ୍ତି। କ'ଣ କହିବ କହିଲ? ହୟ ମଉସା, ଯୋଉ ଏ ବୟସରେ ମନ୍ଦିର ଆସିକି ତୁମେ ଦିଅଙ୍କ ଆଗରେ ନିଜକୁ ସମର୍ପଣ କରିବା ବଦଳରେ ତାଙ୍କରି ଜିନିଷକୁ ହରଣ କରି ନେଉଛ, ତମ ବୟସଟା ପରମିଟ୍ କଲା କେମିତି ମ? ଯାହା କୁହନ୍ତୁ ବନ୍ଧୁ, ମଉସାଙ୍କର ସିନା ନିଜ ବୟସ ପ୍ରତି ସମ୍ମାନ ନାହିଁ, ହେଲେ ଏଠିକା ଲୋକଙ୍କର କିନ୍ତୁ ଅଛି ନା ଆଉ। ନହେଲେ ଆପଣ ଦେଖିନାହାନ୍ତି ଚୋରଟା ହାବୁଡ଼ରେ ପଡ଼ିଲେ ବାଟରେ ଗଲା ଆସିଲା ଲୋକ କେମିତି ସେକି ଦେଇକି ଯାଆନ୍ତି, କିନ୍ତୁ ଏଠି ମାଡ଼ ଘରଟା ଆଜ୍ଞା ପୁରା ହାଲକା। ହଇରେ ନାରଣ, ୟାଙ୍କୁ ମରାଧରା କରିବା ଅପେକ୍ଷା ବରଂ ଫ୍ରିରେ ଛାଡ଼ିଦିଏ, ଉପରକୁ ଗଲେ ସବୁ ହିସାବ କିତାବ ହେଇଯିବ। ନାଇଁ ନାଇଁ ଆଜ୍ଞା, ଆମେ ଯାହା ଶୁଣିଲୁ ମଉସା ଆମର ମାମୁଁ ଘର ମାନେ ଥାନା ଯିବା ପୂର୍ବରୁ ଟିକେ ପ୍ରାୟଶ୍ଚିତ କରିଛନ୍ତି। ମାନେ ଯୋଉ ନାଗକୁ ସେ ରାତି ଅଧିଆ ଚୋରି କରିଥିଲେ ତାକୁ ବେକରେ ପକେଇକି ଗ୍ରାମ ପରିକ୍ରମା କରିଛନ୍ତି। ହଉ, ମଉସା ତ ଆମର ପରିକ୍ରମା କରିକି ଗଲେ, ଆମେ ବି ଚାଲନ୍ତୁ ଅନ୍ୟତ୍ର ଯିବା। କ'ଣ କହିଲେ? ଥାନାକୁ। ହେ ଭାଇ, ଆରେ ଥାନା କଥା କହୁ କହୁ ଏଠି ପୁଣି କ'ଣ ଗୋଟେ ହିସାବ ନିକାଶ ହେଲାଣି।
କରିବାକୁ ଆଇଛୁ ଏଠିକି, ବରାନ ସବୁ ପଳେଇ ଆଇଛୁ।
ମରିଯିବୁ ଏଠୁ ଛାଡ଼ିକି ଯାଇପାରିବୁନି, ଫେରିକି ଯାଇପାରିବୁନି।
ଏ ଗାଁକୁ କେହି ପଶନ୍ତିନି,
ଆରେ ଇଏ ମାନେ କ'ଣ ପିଲାଟାକୁ ପିଟି ଚାଲିଛନ୍ତି? ହୋ ହୋ ଭାଇ, ହୋ ଭାଇ, କ'ଣ ହେଇଛି ଟିକେ ରୁହ ମ।
ଏଠି ପିସ୍ ପିସ୍ ହେଇ କଟା ହୁଅନ୍ତି। ଏ ଗାଁକୁ ଜାଣିଛୁ ତୁ?
ନାଇଁ ମ, ସିଏ ରହିବେ, ଯୋଉ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଛି ଟି ଖେଳ ନା କିଛି ନା କ'ଣ?
ପ୍ରେମ କରିବାକୁ ତୁ ତ ନିଶ ଉଠିନି,
ଏ ଦେଖ ଦେଖ, ଗୋଇଠା ବି ପକେଇଲେଣି। ହେ ପ୍ରଭୁ ରକ୍ଷା କର ହେ। ଆରେ ଏଠି ହଉଛି କ'ଣ?
ପ୍ରେମ କରିବାକୁ ଆଇଛୁ ଏଠିକି, ବରାନ ସବୁ ପଳେଇ
ଇଏ ପିଲାଟା କି ଦୋଷ କଲା କି ଭାଇ? ବନ୍ଧୁ, ଦୋଷଟା ହଉଛି ପ୍ରେମ ଆଜ୍ଞା।
ପଳେଇ ଆଇଛୁ ଗାଡି ଧରିକି ପ୍ରେମ କରିବାକୁ। ତୁ ତ ନିଶ ଉଠିନି, ତୁ ଆଇଛୁ ପ୍ରେମ କରିବୁ।
ବାଲିଚନ୍ଦ୍ରପୁର ପଳେଇ ଆଇଛୁ।
ଇଏ ମାଡ଼ ଖାଉଥିବା ପିଲା ଜଣକ ଏ ଗାଁର ଏକ ଝିଅକୁ ପ୍ରେମ କରୁଥିଲେ ଆଉ ତାକୁ ଦେଖା କରିବାକୁ କୁଆଡ଼େ ଆସିଥିଲେ ଗାଁକୁ। ବାସ୍ ଏତିକି ଭୁଲ ପାଇଁ ଆଜ୍ଞା ଲୋକମାନେ ୟାକୁ ଧରିକି ବାନ୍ଧି ପକେଇଛନ୍ତି ଆଉ ବହେ ଟ୍ୟୁସନ କରୁଛନ୍ତି।
ତୁ ତ ନିଶ ଉଠିନି, ତୁ ଆଇଛୁ ପ୍ରେମ କରିବୁ।
ଖାଲି ଟ୍ୟୁସନ ନୁହେଁ ଆଜ୍ଞା, ମନ ଇଚ୍ଛା ମାରି ବି ଚାଲିଛନ୍ତି। ସତେ ଯେମିତି ଇଏ ପ୍ରେମ କରିବାକୁ ନୁହଁ, ବୋମା ଗୋଟେ ଫୁଟେଇବାକୁ ଆଇଥିଲା କି ଏ ଗାଁକୁ।
ପଶନ୍ତିନି, ପଶନ୍ତିନି ଜାଣିଛୁ ନା? ଏଠି ପିସ୍ ପିସ୍ ହେଇ କଟା ହୁଅନ୍ତି। ଏ ଗାଁକୁ ଜାଣିଛୁ ତୁ?
ଆଲୋ ଏଇଟା ଗାଁ ନା କଣ ସେଇଖାନା ବା?
ପଶନ୍ତିନି, ପଶନ୍ତିନି ଜାଣିଛୁ ନା? ଏଠି ପିସ୍ ପିସ୍ ହେଇ କଟା ହୁଅନ୍ତି। ଏ ଗାଁକୁ ଜାଣିଛୁ ତୁ?
ଆଉ ଇଏ ତ ତାଲିବାନଠୁ ବି ବଳିଗଲା।
ପଳେଇ ଆଇଛୁ ଗାଡି ଧରିକି ପ୍ରେମ କରିବାକୁ।
ହୟ ଭାଇ, ଲାଗୁଛି ତମେ ବୋଧେ ମେନ୍ କଟାଳି।
ତୁ ତ ନିଶ ଉଠିନି, ତୁ ଆଇଛୁ ପ୍ରେମ କରିବୁ।
କିଏ ଇଏ ଚିକେନ ନା ମଟନ ହେଇଛନ୍ତି ଯେ ତମେ ୟାଙ୍କୁ ପିସ୍ ପିସ୍ କରିକି କାଟିବ କହୁଛ? ସତରେ ବନ୍ଧୁ, ଆମେ ଶୁଣିଛୁ ପ୍ରେମର ବହୁତ ଶତ୍ରୁ ଥାନ୍ତି, କିନ୍ତୁ ଏମିତିଆ ଶତ୍ରୁ ରାମ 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 ଆଜ୍ଞା। ସେପଟେ ବୋଧେ ଜଣେ ମାଉସୀ କିଏ କହୁଛନ୍ତି କାହିଁକି ଏମିତି ମାରୁଛ, ହେଲେ ଇଏ କହୁଛନ୍ତି ତମେ ଜମା ଜାଣିନ, ଇଏ ଗାଁକୁ ଆଉ କେହି ପଶିବେନି।
ଜମା ଜାଣିନା ଆଉ କେହି ନହେଲେ ହବନି। ତମେ ବିନା ମାଡ଼ରେ ହବନି, ପଳା ଯା, ପଳା ଯା, ଥାନାରେ ଦେବି ମାରି ମାରିକି।
ହଁ ଭାଇ, ତମେ ଗୋଟେ କାମ କରୁନ, ତମ ଗାଁ ଚାରିପଟେ ପାଚେରୀ ବୁଲେଇ ଦିଅ ଆଉ ଦିଟା ହାଡ଼ ଗୋଟେ ଖପୁରୀ ଚିହ୍ନ ରଖିକି ଡେଞ୍ଜର ବୋଲି ମାରିଦିଅ, କେହି ପଶିବେନି। ନହେଲେ ସିସିଟିଭି ଲଗେଇକି ତମେ ଗୋଟେ ଗୋଟେ ଠେଙ୍ଗା ଧରିକି ଛିଡ଼ା ହୁଅ ରାତି 12ଟା ପର୍ଯ୍ୟନ୍ତ, ଯିଏ ପ୍ରେମ କରିବାକୁ ଆଇଲା ଠୋଠା କରି ଚେକି ଚାଲିବ। ବନ୍ଧୁ, ସତ କହିଲେ ଆଜ୍ଞା, ଯଦି ଏ ପିଲାଟି ଭଲ ପାଇକି ଭୁଲ କରିଛି ବୋଲି ଆପଣମାନେ କହୁଛନ୍ତି, ଭାବୁଛନ୍ତି, ତେବେ ତାକୁ ବାଟକୁ ଆଣିବା ପାଇଁ କ'ଣ ଏତେ ବଡ଼ ଶାସ୍ତି? କାହାକୁ ଗୋଟେ ବାନ୍ଧିକି ଗଛରେ ବାଡ଼ାବାଡ଼ି କରିବା ଗୋଟେ ଅପରାଧ ନୁହଁ କି ଆଜ୍ଞା? ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ନିକଟରେ ଏକ ଗାଁର। ଆଉ ଏ ଭିଜୁଆଲଟି ଆମକୁ ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନାଁ କହିବାକୁ ମନା କରିଦେଇଛନ୍ତି। ହୁଏତ ଆପଣମାନେ ଏଠି ପ୍ରଶ୍ନ କରିପାରନ୍ତି, ଭିଡ଼ିଓ ରେକର୍ଡ କରୁଥିବା ଲୋକ ୟାକୁ ପ୍ରତିବାଦ କଲାନି କାହିଁକି? ବନ୍ଧୁ, ସିଏ ବି ଏ ମାଡ଼ ଭୟରେ ସିଧାସଳଖ ପ୍ରତିବାଦ କରିପାରି ନାହାନ୍ତି ସିନା, କିନ୍ତୁ ମୋବାଇଲରେ ଉଠେଇକି ଏମିତି ଏକ ଘଟଣାକୁ ପଦାକୁ ଆଣିଛନ୍ତି। ଏଇଟା ବି ଏକ ପ୍ରକାର ପ୍ରତିବାଦ ଆଜ୍ଞା। ହଉ, ବହୁତ ହେଇଗଲା ଆଜ୍ଞା, ଏବେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ସ୍ୱାମୀ ସ୍ତ୍ରୀକୁ କହିଲେ, ହୟ ଶୁଣୁଛ, ଯଦି ତୁମର କିଛି ହେଇଯାଏ ତାହେଲେ ମୁଁ ପାଗଳ ହେଇଯିବି। ତାପରେ ସ୍ତ୍ରୀ କହିଲେ, ହେ ଭଗବାନ, ସତରେ ତ ମୋତେ ଏତେ ଭଲ ପାଅ, ତାହେଲେ କହିଲେ ମୁଁ ମଲା ପରେ ତୁମେ ଦ୍ୱିତୀୟ ବିବାହ କରିବ କରିବନି? ସ୍ୱାମୀ କହିଲା, ନାଇଁ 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 ନାଇଁ, ଦେଖ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି, କାରଣ ପାଗଳ ଉପରେ କ'ଣ ଭରସା ଅଛି କହୁନାହାନ୍ତି ଆଜ୍ଞା, ସେ କେତେବେଳେ କ'ଣ ବି କରିପାରେ। ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ହିତାଧିକାରୀଙ୍କୁ ଭେଟିବା। କ'ଣ କହିଲେ? କୋଉ ହିତାଧିକାରୀ? ମଲା, ଆମ ରାଜ୍ୟ ସରକାର ଯୋଉ ଭଳିଆ ଯୋଜନା ଫୋଜନା ସୁବିଧା ସୁଯୋଗ ସବୁ କଲେଣି, ଏବେ କ'ଣ ହିତାଧିକାରୀ ଅଭାବ ନା କ'ଣ? ଦେଖୁନାହାନ୍ତି, ଇଆଡ଼େ ପା 2-3 ଜଣ ହିତାଧିକାରୀ ଦିଶିଲେଣି। କ'ଣ କହିଲେ ଆଜ୍ଞା, ଇଏ କୋଉ ହିତାଧିକାରୀ? ଓହୋ ଆଜ୍ଞା, ସେ କଥା ତାଙ୍କୁ ପଚାରିଲେ ଜଣା ପଡ଼ିବ ନା, ମୋତେ ପଚାରିଲେ ମୁଁ କେମିତି କହିବି? କ'ଣ ମଉସା, ପଇସା ପତ୍ର ସବୁ ପାଉଛ ତ?
ତ୍ରିଦେବ, ଆମେ ତ୍ରିଦେବ। ଓକେ।
ଲୋ ବୋଉ, ମଉସା ତ ପୁରା ନିଶ ଥାଉ କି ନଥାଉ ହାତ ମାରିକି କହିଲେଣି ଆମେ ତ୍ରିଦେବ। ଓକେ,
ଆମେ ତ୍ରିଦେବ। ଓକେ।
ତାମାନେ ଇଏ ହିତ ପାଇଯାଇଛନ୍ତି ଆଉ ନହେଲେ ଏମିତି କ'ଣ ପାଟିରୁ ବାହାରିଥାନ୍ତା କଥା? ଆଚ୍ଛା ମଉସା, କ'ଣ କର ତମେ?
ମୋର ଚନ୍ଦନ ଲଗେଇବି, ପଇସା ନେବି, 1 2 3 ଘରକୁ।
ଲାଗୁଛି ମଉସା ବୋଧେ କୋଉ ନନା ଫନା କି କ'ଣ। ହେଇ ମୋ ଇଆଡୁ କିଏ ଜଣେ ପଚାରିଲେଣି ନନାଙ୍କୁ, ମାଲ ପିଉନ?
ମାଲ ପିଉନ?
ନା ମ, ଡ୍ରଙ୍କର।
ସତରେ ଭାଇ, ଇଏ ଏମିତି କହୁଛନ୍ତି ସତେ ଯେମିତି ଗୋଟେ ଡ୍ରଙ୍କଡ଼ ଉପାଧି ପାଇକି ଆଇଛନ୍ତି କି ଆଉ। ଆଚ୍ଛା, ଖାଲି ପିଆ ପିଇ କର ନା ଆଉ କିଛି କର ବା? ମାନେ କୋଉଠି ସବୁ କ'ଣ ତମେ ପୂଜା ପୂଜା କରୁଛ କି?
ମୋର ଆଜ୍ଞା ଏ ଗଣ୍ଡି ପଟାରୁ ବାସନ୍ତୀ ଛକ ପର୍ଯ୍ୟନ୍ତ anyway from take it, no problem.
ଲୋ ବାପା, କି ଇଂଲିଶ!
ଆଚ୍ଛା, ତମ ନାଁ କ'ଣ?
ଆର୍ କେ ମିଶ୍ର ନମ୍ବର 1। ଗଞ୍ଜି ପଟାରେ ଗଞ୍ଜି
ନମ୍ବର 1 ବ୍ରାହ୍ମଣ ସତରେ? ଆଉ କିଛି?
ପଟାରେ ଗଞ୍ଜି ମାଗଣା, ପଇସା ମାଗଣା, ସବୁ ମାଗଣା।
ହେ ନନା, କ'ଣ କହୁଛ ଟିକେ ଭାବିକି କୁହ ହେ, ନହେଲେ ଅବକାରୀ ବାଲା ଧରି ନେବେ। ହେଇଠି ନନା, ତମର କୋଉ ବ୍ରାଣ୍ଡ ଚଳେ ଆମକୁ ଟିକେ କହୁନାହାନ୍ତି।
ବ୍ରାଣ୍ଡ କ'ଣ?
ଏଭ୍ରି ବ୍ରାଣ୍ଡ କହୁନୁ।
ଆ ନା ମ, ତମେ ରୁହ, ସିଏ କୁହନ୍ତୁ।
AK-47।
ଏଇ ହଇରେ ନାରାୟଣ, ଇଏ ମଦ ବ୍ରାଣ୍ଡ କହୁଛନ୍ତି ନା ବନ୍ଧୁକ ବ୍ରାଣ୍ଡ କହୁଛନ୍ତି ବା?
AK-47।
ନାଇଁ ଆଜ୍ଞା, ଯାହା ଲାଗୁଛି ବୋଧେ ନନାଙ୍କର ନିଶା ଟିକେ ଚଢି ଆଇଲା।
ଏସ୍ଟା ସିନା 50+, ଦିଲଟା ଛୋଟ ପିଲା, ମାଇଲୁ ଏବେ ଏଣ୍ଟ୍ରି ଆମେ ଟୋକାଙ୍କ ମାର୍କେଟ କଲା। 4 दिन की जिंदगी ये मजा ले ले यार।
ହଉ ନନା, ଏ ତମେ ଯୋଉ ହିତାଧିକାରୀ ଆମେ ବୁଝିଗଲୁ, ଇଏ ମଉସା ବି ସେଇ ହିତାଧିକାରୀ କି ନୁହେଁ ସେଇଟା ଟିକେ ପଚାରି ବୁଝିବାର ଅଛି ଆଉ। ଆଚ୍ଛା ମଉସା, ତମ ପରିଚୟଟା?
କଷ୍ଟଲି ଭିକାରୀ।
ତମେ ତାହେଲେ କଷ୍ଟଲି ଭିକାରୀ?
କଷ୍ଟଲି ଭିକାରୀ।
କି ତମେ କ'ଣ କାର୍ଡ ସ୍ୱାଇପ୍ କରିକି ଭିକ ନିଅ କି? ହଉ, ତମ କଷ୍ଟଟା କେତେ ଟିକେ କୁହନି, ମାନେ କେତେ କ'ଣ ଦେଲେ ନଉଛ?
1ରୁ 1000।
ଲୋ ବାବା, 1000? ଆ ନା ମୋ ଭାଇ, ତମକୁ ସେତିକି ଦେଇଦେଲେ ତ ଆମେ ଭିକାରୀ ହେଇଯିବୁ। କିଏ ତମେ ଭିକ ନଉଛ ନା ବେକାରୀ ଭତ୍ତା ନଉଛ ବା? ଆଚ୍ଛା ଭାଇ, ଏତେ ନେଇକି କରୁଛ କ'ଣ ଶୁଣେ?
ନେଇକି ଅଧା ମଦରେ ଯାଉଛି, ଅଧା ଘରକୁ।
ଅଧା ମଦରେ ଯାଉଛି, ଅଧା ଘରକୁ ଯାଉଛି। ହେ ପ୍ରଭୁ, ତା ମାନେ ତମେ ବି ସେଇ ଲାଉର ମଞ୍ଜି, ମାନେ ତମେ ବି ପିଅ। କାହିଁକି ନ ପିଇବେ ବା? କିଏ ଆମ ନବୀନ ସରକାର ପା ଏଥର ମଦ ଦୋକାନ ଗୁଡ଼ାକୁ ପ୍ରୋତ୍ସାହନ ଦେଲେଣି, ତେଣୁ ଦୋକାନ ବଢ଼ିବ ମାନେ ବାଟେ ଘାଟେ ହିତାଧିକାରୀ ବଢ଼ିବେ ନା ନାହିଁ? ସତରେ ପ୍ରଭୁ, କ'ଣ କହିବ ୟାଙ୍କୁ? ଏକରେ ତ ଭିକ ମାଗୁଛନ୍ତି, ତାପରେ ଏ ଭିକ ମାଗା ପଇସାକୁ ନେଇକି ପିଇକି ସାରି ଦଉଛନ୍ତି। ହୟ ଭାଇ, ତମେ କେତେ ଏମିତି ରୋଜଗାର କରୁଛ କି?
ଆମର କିଛି ନହେଲେ ଆଜ୍ଞା ଟଙ୍କା 5000 ହେଉଛି।
ଆରେ ଇଏ ମଉସା କ'ଣ କହିଲେଣି 5000?
ଟଙ୍କା 5000 ହେଉଛି।
ଅಯ್ୟ ମଉସା, ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ, ନହେଲେ ଇନକମ୍ ଟ୍ୟାକ୍ସ ବାଲା ଶୁଣିଦେବେ ଯଦି ସିଧା ଆସିକି ମାଡ଼ି ବସିବେ। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ଆମ ସରକାରକୁ ବି ଆଜ୍ଞା ମାନିବାକୁ ପଡ଼ିବ, ଭିକ୍ଷାବୃତ୍ତି କରୁଥିବା ଲୋକଙ୍କଠୁ ବି ଆଜ୍ଞା ରାଜସ୍ୱ ନେଇଯାଉଛନ୍ତି। ଭଲା କେମିତି କ'ଣ? ମଉସା କ'ଣ କହିଲେ ଶୁଣିଲେନି କି? ଅଧା ପଇସା ଘରକୁ ଯାଏ, ଅଧା ମଦକୁ।
ଅଧା ମଦରେ ଯାଉଛି, ଅଧା
ମଦକୁ ଗଲା ମାନେ ରାଜସ୍ୱ ବଢିଲା ନା ନାହିଁ? ପ୍ରଭୁ, କ'ଣ ହେଲା ଇଏ ସଂସାର?
କାଲି ସତ ଆମେ ଦେଖିବୁ ଯେମିତି।
ହଁ ହେଇ ଦେଖ, ଆମେ ସଂସାର କଥା ଚିନ୍ତା କରୁଛୁ, ୟାଙ୍କର ଚିନ୍ତା ଏଇଟା ଟିଭିରେ କେବେ ବାଜିବ। ନାଇଁ ନାଇଁ ମଉସା, ବ୍ୟସ୍ତ କାହିଁ ହଉଛ? ବ୍ୟସ୍ତ ହୁଅନି, ତମେ ତ କଷ୍ଟଲି ଭିକାରୀ, ଟିଭିରେ ନ ଦେଖି ପାଇଲେ କ'ଣ ହବ, ୟୁଟ୍ୟୁବରେ ଦେଖିବ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.